ବାସୁଦେବପୁର ବ୍ଲକର 36 ପଞ୍ଚାୟତ, ବାସୁଦେବପୁର ପୌରପାଳିକାର 23ଟି ୱାର୍ଡ ଓ ତିହିଡ଼ି ବ୍ଲକର 9ଟି ପଞ୍ଚାୟତକୁ ନେଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗଠିତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମୋଟ ଭୋଟରଙ୍କ ସଂଖ୍ୟା 2,66,666। ସେଥିରେ ପୁରୁଷ 1,38,505, ମହିଳା 1,28,140 ଓ ତୃତୀୟ ଲିଙ୍ଗୀ 21 ଜଣ ଭୋଟର ଅଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର 1990 ଓ 1995 ନିର୍ବାଚନରେ ଜନତା ଦଳ ଉପରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 1990 ଓ 1995ରେ ଜନତା ଦଳ ଓ 2000ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗଡ଼ ଭାବେ ପରିଚିତ ଏହି ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଓ ବିଧାୟକ ବିକାଶ କାମ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ସହାୟକ ହେଉଛି।
ଆମେ ଏଥର ନିର୍ବାଚନରେ ଆମେ ଆମ ସୁଖ ଦୁଃଖରେ ଯିଏ ଭାଗି ହେଇପାରିବ ଏବଂ ଆମ କଥା ହୃଦୟଙ୍ଗମ କରି ବୁଝିପାରିବ, ଆମ ସହିତ ଯିଏ ସାମିଲ ହେଇପାରିବ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇପାରିବ, ଆମର ନିକଟତମ ଲୋକ ହେଇଥିବ, ସେଇଭଳି ବ୍ୟକ୍ତି ଦେଖି ଆମେ ଭୋଟ ଦେବୁ।
ଦେଖିବି, ଯୋଗ୍ୟ କ୍ୟାଣ୍ଡିଡେଟ୍ ଯିଏ ହେଇଥିବ, ବିବେଚିତ କରିବି, ମୁଁ ସେଇଆକୁ ହିଁ ଭୋଟ ଦେବି, ତାରି କଥା କହିବି। ଏବେ ମୁଁ କୌଣସି ଫାଇନାଲ୍ କରିନାହିଁ କାହାକୁ ଭୋଟ ଦେବି, କାହାକୁ ନ ଦେବି।
ଆମ ହସ୍ପିଟାଲ, ସ୍କୁଲ, କଲେଜ ରୂପାନ୍ତରୀକରଣ ଲୋକଙ୍କୁ ପ୍ରଭାବିତ କରିଛି। ବାସୁଦେବପୁରରେ ବାଇପାସ୍ ରୋଡ, ସବ୍ ଡିଭିଜନ, ରେଳ ସଂଯୋଗ ଆଦି କାର୍ଯ୍ୟକୁ ଭୋଟର ପ୍ରାଥମିକତା ଦେଉଛନ୍ତି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ମିଳିବ ବୋଲି କହିଛନ୍ତି ବୁଦ୍ଧିଜୀବୀ ଓ ଭୋଟର।
ନିଜର ସମ୍ପତ୍ତି ବାଡ଼ିକି ବଢ଼ାଇବା କ୍ଷେତ୍ରରେ ବଢ଼ାଇବା ଉପରେ କମ୍ ଗୁରୁତ୍ୱ ଦିଅନ୍ତି ଏବଂ କ୍ରିଏଟିଭ୍ ଏଲିମେଣ୍ଟସ୍ ଲାଇକ୍ ଗୋଟେ constructive activities of the society, ଗୋଟେ ରଚନାତ୍ମକ ଦୃଷ୍ଟିଭଙ୍ଗୀ ଥିବା ଲୋକ ଯିଏକି ସମାଜ ପାଇଁ କିଛି କରିପାରିବ, ସମାଜର ଅର୍ଥନୈତିକ, ସ୍ୱାସ୍ଥ୍ୟଗତ ଏବଂ ସାମାଜିକ ସମୃଦ୍ଧି ଆଣିପାରିବ ଏବଂ ସେଇ ରାଜନେତା ଆମର ଦରକାର, ଯିଏକି ଆମର ବାସୁଦେବପୁର ଅଞ୍ଚଳର ଏ ସମସ୍ତ ଆବଶ୍ୟକତାକୁ ଯିଏ ପୂରଣ କରିପାରିବ, ସେମାନଙ୍କୁ ଆମର ଲୋକ ବେଶୀ ପସନ୍ଦ କରିବେ।
ନିର୍ବାଚନରେ ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଯୋଗ୍ୟ ପ୍ରାର୍ଥୀକୁ ମୁଁ ଚୟନ କରି ଆସିଛି ଦଳଗତ ନିର୍ବିଶେଷରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶର ଯାହା ଅବସ୍ଥା ଏବଂ ଆମ ରାଜ୍ୟର ଯାହା ଅବସ୍ଥା, ଏସବୁକୁ ବିଚାରକୁ ନେଇ ଜଣେ ଦକ୍ଷ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ଏକାନ୍ତ ପ୍ରୟୋଜନ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର 2019 ନିର୍ବାଚନରେ ବିଜେଡିର ନବାଗତ ବିଷ୍ଣୁବ୍ରତ ରାଉତରାୟ ବିଜୟ ଲାଭ କରିଥିଲେ। ତାଙ୍କ ସହିତ କଂଗ୍ରେସ ପ୍ରାର୍ଥୀଙ୍କ ମୁକାବିଲା ହୋଇଥିଲା। ଏଥର ବିଜେଡିରୁ ବିଷ୍ଣୁବ୍ରତ ରାଉତରାୟଙ୍କ ନାମ ଘୋଷଣା ହୋଇଥିବା ବେଳେ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ଘୋଷଣା ହୋଇନାହିଁ। ବିଜେଡି ପ୍ରାର୍ଥୀ ଗାଁ ଗାଁରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବିକାଶ ମୁଖ୍ୟ ପ୍ରସଙ୍ଗ ରହିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ, ସେ ଲକ୍ଷ୍ୟରେ ଆମେମାନେ ସମସ୍ତେ କାମ କରୁଛୁ। ଆମେ କାର୍ଯ୍ୟକର୍ତ୍ତା ଅହରହ ସେ ଦିଗରେ ଆମେ ପ୍ରୟାସ ଜାରି ରଖୁଛୁ।
ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ମୁଦ୍ଦା ଅଛି। ଆଉ ବିଶେଷ ବଡ଼ ସମସ୍ୟା ଆମର ଯେଉଁ ଗୋଟେ କର୍ଣ୍ଣଧାର କହିଲେ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଆମର କୋଷ୍ଟ କେନାଲ ଆମର ବାସୁଦେବପୁର ହୃଦୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ବିଭିନ୍ନ ସମସ୍ୟାକୁ ନେଇକି ଆମେ ନିର୍ବାଚନକୁ ଓହ୍ଲାଇବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ। ଯେଉଁଟା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବା କଥା, ଆମେ ସେଇ ମୁଦ୍ଦା ନେଇ ଲୋକମାନଙ୍କ ସାଙ୍ଗରେ ରହି ନିର୍ବାଚନ ଲଢ଼ିବୁ।
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି ବିକାଶକୁ। ଆମେ ବିକାଶ ପଥରେ ଆଗକୁ ଚାଲୁ ଏବଂ ଆମର ସମସ୍ତ ଯେତେ ଦଳର କର୍ମୀ ଅଛନ୍ତି, ଭୋଟର୍ସ ଅଛନ୍ତି, ସମସ୍ତେ ଜାଣିଛନ୍ତି ଏବଂ ହୃଦୟଙ୍ଗମ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସରକାର ପୁଣି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଢ଼ିବେ ଏବଂ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ବାଜିଲାଣି ନିର୍ବାଚନ ବିଗୁଲ। ଗଣତନ୍ତ୍ରର ମହାପର୍ବ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ସ୍ଥାନୀୟ ଅଞ୍ଚଳର ମୁଖ୍ୟ ପ୍ରସଙ୍ଗକୁ ନେଇ ନେତା ଏବେ ଗାଁ ମୁହାଁ ହେଲେଣି। ଆଉ ଏଥର ଭୋଟର ପ୍ରାର୍ଥୀକୁ ଗୁରୁତ୍ୱ ଦେବେ ନା ବିକାଶ ସପକ୍ଷରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ? ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।